ଯୋଉଟା ମରିଯାଉଛି ସେଇଟା କାଢି ଦଉନୁ।
ଶୁଖି ଯାଉଛି କହିବୁ ନା ମରିଯାଉଛି?
ହଁ, ସେ ଶୁଖୁଆଟା।
ଯା, ରଖ, ଯା ତାଇରେ।
ଏତିକି ହେଇଯିବ।
ବାହାରିଲାଣି, ଆଜି ମନ୍ଦିରକୁ ଯାଇକି ଆସିବ, ଶିବ ମନ୍ଦିର। ଧୀରେ ଯା, ବାଜିବ। କାର୍ତ୍ତିକ ସୋମବାର ଆଣିଦେଲୁ କି?
ଯାଉଛି।
ତାଜା ତାଜା ମେରସିଙ୍ଗା ପତ୍ର।
ବାଇକ୍ ଚାବିଟା।
ହଁ।
ବାଇକ୍।
କ'ଣ?
ବାଇକ୍।
ନାଇଁ, ସେଇଟା ଦିଆ ହେଇପାରିବନି। ଚାଲ। ବଢ଼ିଆ ବାସ୍ନା ହେଉଛି, ପୁରା ଫ୍ରେଶ୍ ଗଛରଟା। ତାଙ୍କ ଘର ଆଣିଲୁ କି? ଖାଇବୁନି ତୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ। ଆଜିର ଦିନ ହେଉଛି କାର୍ତ୍ତିକ ସୋମବାର।
ଲ୍ୟାପଟପ୍ରେ କିଛି କାମ ନାହିଁ କି?
କାମ ଅଛି।
ଦିଆହବନି ମୋ କାମ ପାଇଁ।
କ'ଣ କରିବୁ ଯେ ତୁ ଲ୍ୟାପଟପ୍ କ'ଣ କରିବୁ? ତ ବଡ଼ ପୁଅ ବର୍ତ୍ତମାନ ଏବେ ବାହାରିଲା ଜଗନ୍ନାଥ ମନ୍ଦିରକୁ ଯାଇକି ଆଜି ସେଠୁ ଧରିକି ପଳେଇ ଆସିବ ଭୋଗ, ଅନ୍ନ ଭୋଗ ପଳେଇ ଆସିବ ଧରିକି। ତେଲ, ପେଟ୍ରୋଲ ଗୋଟେ ଗୋଟେ ରଖିଛି। ଶୁଣିଦେଲା କି ସେ ଯାଉଛି ଜଗନ୍ନାଥ ମନ୍ଦିରରେ ଆଜି ଧରିକି ଆସିବ ଖାଇବାର। ତ ସେ କହୁଛି, କହିକି ତା ସାଙ୍ଗ ଘରୁ କ'ଣ ପୁଣି ପଳେଇଲା କି ମୁଁ ମ୍ୟାଗି ବନେଇକି ଖାଇବି। ଇଏ ମାଡ଼ ଖାଇବା ବୁଦ୍ଧି ଯାହା କରୁଛି, ଖାଲି ମ୍ୟାଗି, ମ୍ୟାଗି, ମ୍ୟାଗି। ତ ମୁଁ ଯିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କାମ ହିଁ ଚାଲିଛି। ପତ୍ର ରଖିଦେବି, ବହୁତ ବଢ଼ିଆ ବାସ୍ନା ଦେଉଛି। ଗଛର ପତ୍ର କହିବାର ଅର୍ଥ ମାନେ ଗଛରୁ ସାଙ୍ଗେ ସାଙ୍ଗେ ସେ କାଢ଼ିକି ଆଣିଛି ତା ସାଙ୍ଗ ଘରୁ। ବହୁତ ହି ମାନେ ବାସ୍ନା ଦେଉଛି। ତ ଲୁଗା ସଫା ସବୁ ଚାଲିଥିଲା। ଲୁଗା ସଫା ତ ଏନି ଟାଇମ୍ ପ୍ରାୟ ରହୁଛି। ମଝିରେ ଦେହ ଭଲ ନଥିଲା ବେଳକୁ ବନ୍ଦ ଥିଲା କିଛି ଦିନ, ନହେଲେ ପ୍ରାୟ 2-3 ଦିନକୁ ତ ସଫା ହେଉଛି। ତ ସେମିତି ଏବେ ଯିବି, ଶୁଖେଇବି। ସବୁ ସଫା କରୁଥିଲି। ତାକୁ ମନ୍ଦିର ଯିବା ପାଇଁ କହିଲି ସାନକୁ। ସେ ଶିବ ମନ୍ଦିର ଯାଇକି ଭୋଗ କରିଦେଇକି ଆସିଲା, ଦର୍ଶନ କରିଦେଇକି ଆସିଲା। ମୁଁ ଏବେ ପର୍ଯ୍ୟନ୍ତ ପାଦୁକ ବି ନେଇନି। ସେ ଧରିକି ଆସିକି ଗ୍ଲାସ୍ରେ ରଖିଦେଇଛି। ଏଠି ଗୋଟେ ଗ୍ଲାସ୍ରେ ଆଣିକି ଚୁଲି ପାଖରେ ଏଠି ଆଣିକି ରଖିଦେଇଛି। ଖାସ ଏମିତି ଥଣ୍ଡା କେଉଁଟା ବି ପିଇଲା ବେଳକୁ ଡର ବି ଲାଗୁଛି। ଦହି, ଏମିତି ଥଣ୍ଡା ପାଣି ଏସବୁ ଯାକ ପିଇଲା ବେଳକୁ ପୁରା ସାଙ୍ଗେ ସାଙ୍ଗେ ଆଉ ଥରେ ଥଣ୍ଡାଟା ଇଏ ହେଇଯାଉଛି, ଖାସ ଷ୍ଟାର୍ଟ ହେଇଯାଉଛି। ବହୁତ କଷ୍ଟରେ ଏଇ ଯେଉଁ ଖାସ ଟିକେ ବନ୍ଦ ଅଛି। କଷ୍ଟ କ'ଣ, ସେଇଦିନ ତ ଯାଇକି ମେଡ଼ିସିନ ଆଣିଲି। ତାପରେ ତ ମା ପୁଅ ଦୁଇ ଜଣ ଯାକ ଖାଉଛୁ ସେଦିନଠାରୁ କଣ୍ଟିନ୍ୟୁଅସଲି। କିନ୍ତୁ ଗତକାଲି ମୁଁ ଆଉ ଖାଇନଥିଲି ମେଡ଼ିସିନଟା। ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନଟା ଖାଇନି, ଟିକେ କମିଛି ବୋଲି। ତ ସେମିତି ଚାଲିଛି। ଘଣ୍ଟେ ହେଇଗଲାଣି, ଯାଇଥିଲା 12ଟା ବେଳକୁ, ଆସିଲାଣି। ଏଇଠି ଥାଉ ନାଇଁ। ସାଇଡ଼ରେ ରଖିବୁ କି ଧୀରେ? ଚାଉଳ ପଡ଼ିଗଲାଣି। ଏପଟେ ଯା।
ହଁ।
ପ୍ରାକ୍ଟିସ୍ କର ତମେ। ସେଇଟା ଯୋଉଟା କହିଲ ନାଇଁ କି ଥ୍ରେଡ଼ିଂ?
ହୁଁ।
ଥ୍ରେଡ଼ିଂ ଅଛି ଯେ ହେଲେ ନିଜେ ବି ତ କରିପାରିବ। ହଁ, ଭଲ।
ମୁଁ ବର୍ତ୍ତମାନ ଖାଇବି, କାହିଁକି ନା ସାନକୁ ତ ଦେଖିଲେ, ସେ ଯାଇକି ତା ସାଙ୍ଗ ଘରେ ଥିଲା। ସେ କାଲିଠୁ ସେମିତି ହେଉଛି। ତାକୁ କେତେ ଥର କଲ୍ କରି ଡାକିଲିଣି। ସବୁ ଅଣା ହେଇଛି ମନ୍ଦିରରୁ, ଯେମିତି କହିଥିଲି ପାର୍ସଲ ଧରିକି ଆସିଥିଲା। ଅନଉଛି ଖାଲି, ଖାଇବୁ ଆସେ କହିଲେ। ଏବେ ଦୁଇ ଜଣ ବସିକି ଖାଉଛୁ। ଯୋଉଟା ଯୋଉଟା ଆସିଥିଲା ସବୁ ଯାକ କାଢ଼ିକି ଟ୍ରେରେ ରଖିଦେଲି। ତା ସହ ମଧ୍ୟ ସେ ଘରେ ଥିବା ରୁଟି ତାଇରେ ଲଗେଇ ଖାଉଛି। ମୋର ଏଠି ଖାଇବା ସରିଲାଣି, ଦେଖିପାରୁଥିବେ। ଗୋଟେ ତ ସରିଲାଣି, କ୍ଷୀରି ବି ପକେଇନି ମୁଁ, କ୍ଷୀରି ବି ଅଛି ଏଠି। ଶାଗର ଆଇଟମ୍ ଗୋଟେ, ଏଇଟା ଘାଣ୍ଟ, ଏଇଟା ହେଉଛି ଖଟା, ସବୁ ମିକ୍ସ ଖଟା। ଏଠି ଥିଲା ବୁଟ ଡାଲିର ଗୋଟେ, ଏଠି ସେଇଟା ଯେଉଁଟା। ଏବେ ବସିକି ଖାଉଛୁ, ମାନେ 3:30 ବେଳକୁ। ତାକୁ ଆକ୍ଚୁଆଲି ମୁଁ ଜଗି ଜଗି ଥିଲି, କାହିଁକିନା ସିଏ ଭିତରୁ କେଉଁଟା ଖାଇବ କେଉଁଟା ଖାଇବନି, ବହୁତ ନାଟ ଦେଖାଇବ। ସେ ଯାଇକି ତା ସାଙ୍ଗ ଘରେ ଯାଇ ବସିଥିଲା ଯେମିତି କହିଲି ତ, ତାକୁ ଡାକିବା ପରେ ଯାଇକି ସେ ଆସିଲା। ଯେମିତିକି ଏବେ ଯେଉଁ ଆସିଲା ଦେଖିଥିବେ, ତାପରେ ଯାଇକି ଏବେ ବସିକି ଖାଉଛି।
ଯିବୁନି କି ପଳେଇବା ବାହାରକୁ କି ନାଇଁ?
ବାହାରିଲା ଆଜି।
ଖାଲି ଅଛି ପରା।
ସମୟ ଆଜି ହେଲାଣି 9ଟା। କାଲି 9ଟା ବେଳକୁ, ମାନେ ଗତକାଲି ଯେଉଁ ଚାଲିଥିଲା, ତ ସେତିକି ବେଳେ 9ଟା ବେଳକୁ ପୂଜାପୂଜି ସବୁ ସରିକି ଭିତରେ ମୁଁ ଇଏ କରିଥିଲି। ତ ଆଜି ପିଲାମାନେ ସବୁ ବାହାରେ ସବୁ ଇଏ କରୁଛନ୍ତି। ମଜା ଗୋଟେ ଆଉ ପିଲାମାନଙ୍କର ଦୀପାବଳି ମାନେ। ଗୀତ ଲଗେଇକି ଡ୍ୟାନ୍ସ କରୁଛନ୍ତି ଜଣଙ୍କ ଇଏ ପାଖରେ, ଦେଖିବେ ନା। ସେଇପଟେ ବାଣ। ଡ୍ୟାନ୍ସ ଚାଲିଛି। ଦୀପ ଲଗେଇଥିଲି, ଲିଭି ସାରିଲାଣି ତ ରଖିଦେଲି। ହାଲକା ଥଣ୍ଡା।
ଆଣ୍ଟି, ଭିଡ଼ିଓ ଚାଲିଛି।
କୁଆଡ଼େ ଚାଲିଲୁ?
ଏ ମୋ ସାଙ୍ଗ।
ତା ସାଙ୍ଗ ସହ ସ୍କୁଟିରେ କୁଆଡ଼େ ବୁଲୁଛି, ଦେଖିପାରୁଥିବେ ଏଇଠି। ଦେଖୁଛନ୍ତି। ଡ୍ୟାନ୍ସ କରୁଛନ୍ତି ରୋଡ଼ରେ। ଖାଇବା ସରିନି ନାଇଁ? ଏ ମୁଁ ଦେଖୁଥିଲି।
ସରିନି, ତାପରେ ଇଏ ଯାଇଛନ୍ତି, ଆସିବେ 10ଟା ବେଳେ। ଖାଇବୁ। ପୁରୀ କରିଦେଇଛି, ମଟର ତରକାରୀ କରିଦେଇଛି।
ଆଜି?
କସ୍ତୁରୀ ପୁରୀ କରିଦେଇ।
ହେଇଗଲା ଆଉ।
ଇଏ ପୁରୀ କରିଦେଲେ, ଏଇ ଯୋଉ କସ୍ତୁରୀ ମେଥି ପତ୍ର ନାଇଁ, ତାକୁ କଳା ଜିରା ପକେଇ ପୁରୀ କରିଦେଲି।
ଆଉ ମଟର ତରକାରୀ କରିଦେଇଥିଲି।
ହେଇଗଲା ଆଉ ଦୀପାବଳି ବାସି ଆଉ। ଆଜି ବି
କାଲି ବଢିଆ ମଜା ହେଇଥିଲା। କାଲି ବହୁତ ବେଷ୍ଟ। ଦୀପ ଜାଳି, ଭାତ, ଡାଲମା, ଖଟା, କ୍ଷୀରି।
ସବୁ ବନେଇଥିଲ କି?
ହଁ, କାଲି ଦିଆ ହେଲା ନା ଟେକା ହେଲା ନା ଭାତ।
ହୁଁ ହୁଁ ତମର ସେଇଭଳିଆ ନା କି? କାର କେମିତିଆ ସବୁ ଥିବ ନା ଦୀପାବଳିରେ, କାର କେମିତିଆ ସବୁ ପୂଜା ଥିବ ନା?
ଆମର କିନ୍ତୁ ପିତୃପୁରୁଷ।
ଏଇଟା ତ ପିତୃପୁରୁଷଙ୍କୁ ପୂଜା ପ୍ରାୟତଃ ହୁଏ ଯେ, କିନ୍ତୁ କାର ଆଉ କାର କେମିତି ଥାଉ। ହଁ।
କିଏ କୋଉ ଟାଇପର ପାଳନ କରନ୍ତି।
ହଁ, ସେମିତି ଆଉ। ସେପଟେ ପିଲାମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ନାଇଁ କି ଏଇଠି ସେପଟେ? ମୁଁ ଦେଖିକି ଠିଆ। ହଁ।
ଜିମ୍ କରିଥିଲେ ବଢିଆ ଲାଗିଥାନ୍ତା।
କୋଉଠି?
ସେଠି ବର୍ଥଡେ ପାଳନ କରୁଛନ୍ତି।
ସେ ରୋଡ ଉପରେ?
ରୋଡ ମାନେ ଟେବୁଲ ପକେଇକି ଏତେ ଗଳି ଥିଲା, ମୁଁ ଭାବିଲି କାହାର କଣ ହେଇଗଲା ବୋଧେ। ଦେଖିଲା ବେଳକୁ
ହଁ କି ସେପଟେ କି?
ହୁଁ।
କାହାର ଗୋଟେ ବର୍ଥଡେ ସେଲିବ୍ରେସନ ହେଲା, ବହୁତ ମଜା ଲାଗିବ ଏମିତି ଜାଗା ନା।
ପୁରା ମେନ୍ ରୋଡ ଉପରେ।
ନା, ଭଲ ଲାଗିବ ନା।
ମଜା ଲାଗେ ଯେ, ମାନେ ହଠାତ୍ କହିନଥି ନା।
ଡିନର ସବୁ ହେଇସାରିଲାଣି। ଆଉ ସାନ ପୁଅ ଖାଇଲା, ମାନେ ବାଧ୍ୟ, କମ୍ପଲସରି, ମୁଁ ମ୍ୟାଗି ଆଜି ଖାଇବି, କାହିଁକି ନା କାଲି ମୁଁ ଖାଇନି ବୋଲି କହିକି ପୁରା ମନା କରିବା ପରେ ମଧ୍ୟ ତାର ସେଇ ନେଗ୍ଲିଜେନ୍ସି ଆଉ ତାର ସେ ନିଜେ ହିଁ ଏକୁଟିଆ ବନେଇ ଦେଇକି ମ୍ୟାଗି ବନେଇକି ଖାଇଲା। ଆଉ ବଡ଼ ପୁଅର ମୋର ତ ରୁଟି ବନେଇଥିଲି, ଖାଇଲୁ। କେତେବେଳୁ ସରିଲାଣି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମୁଁ କହୁଛି, କାହିଁକି ନା ଆଜିର ବ୍ଲଗ୍ର ଏଇଠି ଏଣ୍ଡିଙ୍ଗ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଆଜିର ଏଇ ଭିଡ଼ିଓଟି। ଯଦି ପସନ୍ଦ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ। ଆଉ ଥରେ ଦେଖା ହେବା ଅନ୍ୟ ଏକ ଦିନରେ, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆସିବି ଆପଣଙ୍କ ନିକଟକୁ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍।